ବାତ୍ୟା ୟାସର ପ୍ରଭାବରେ କିଛି ମାତ୍ରାରେ ସମ୍ବଲପୁରରେ ଗତକାଲି ରାତିରୁ ବର୍ଷା ଆରମ୍ଭ ହୋଇଛି। ଫଳରେ ଏହାର ସିଧାସଳଖ ପ୍ରତିକୂଳ ପ୍ରଭାବ ପଡ଼ିଛି ଧାନ ଚାଷ ଉପରେ। ପ୍ରବଳ ବର୍ଷା ଯୋଗୁଁ ପାଚିଲା ଧାନ ଗଛ ସବୁ ତଳେ ପଡ଼ିଗଲାଣି। ଧାନ କିଆରୀରେ ପାଣି ଭର୍ତ୍ତି ହୋଇଛି। ଫଳରେ ପାଚିଲା ଧାନ ଗଜା ହେବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ୟାସ୍ ଯେନ୍ ଆସିଛେ ଏଇଟା ତାର ପ୍ରକୋପରେ ଯେନ୍ ଚାଷୀମାନଙ୍କର ଧାନ ଆଜି ଦେଖୁନ୍ କେନ୍ତା ଅବସ୍ଥା ହେଇଛେ, ପୁରା ପାଣିରେ ପଡ଼ିଗଲାନ ଆଉ ଏଇଟା ଆଉ ଅମଲ କରି ନାଇଁ ହୁଏ। ଆଉ ସବୁଥିରୁ ଦୁଃଖର କଥା ଅଛେ କି ଯେନ୍ ଜାଗାରେ ଇ ବାତ୍ୟାଟା ପିଟିଲା, ମୁଇଁ ତ କହୁଛେଁ ତାର୍ନୁ ଆଉ କ୍ଷୟକ୍ଷତି ଆମରି ଅଞ୍ଚଳରେ ହେବା। ଯେନ ପିଟିଛେ ସେନ ଗଛ ପତର ଘର ଦ୍ୱାର ଉଡ଼େଇଛେ, କିନ୍ତୁ ଯେନ୍ଟା ଆମର 6 ମାସର କମାନି ପୁରା ସାରା ପୁରା 90 ଭାଗ ଆମର ଆମେ କିଛି ଅମଲ କରି ନ ପାରୁ, ତ ଟୋଟାଲି ଏଇଟା ଆମର ଡ୍ୟାମେଜ ହେବା। ଆଉ ତାରନୁ ଯେନ ୟେସ୍ ଯେନ ବାଜିଛେ ତାରନୁ ବେଶୀ କରି ଲସ୍ ଆମର ଜାଗାରେ ହେବା।
ଲାଗି ଚାଷୀ ବୁଡ଼ିଗଲା। ଆଉ ପ୍ରଥମ କଥା ହେଲା କେନାଲ 30 ତାରିଖ ବନ୍ଦ କରବାର, ଏପ୍ରିଲ 30 ତାରିଖ ବନ୍ଦ କରବାର ଜାଗାରେ ଯେନ୍ ମେ ମାସକୁ ରଖି ଦଉଛନ୍, ସେଥିର୍ଲାଗି ଚାଷୀ ଆଉ ଧାନ ନାଇଁ କାଟି ପାରବା। ଆଉ ଏଥିର୍ଲାଗି ଚାଷୀ ବହୁତ ହଇରାଣ ହଉଛନ୍। ଆଉ ନେତାମାନେ କେନ୍ସି କଥା ବୁଝବାର୍ ନାଇଁ, ଆଉ ଚାଷୀକି ପୁରା ଘାଟବାର ଉପରେ ସରକାର ନେତା ଚାରି ଦିଗୁ ଚାଷୀକେ ଖାପି ବସିছে।
କେତେକ ସ୍ଥାନରେ ତଳେ ପଡ଼ିଥିବା ଧାନ ଗଜା ହୋଇଗଲାଣି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ବିଶେଷ କରି ଖାଲୁଆ ଜମିମାନଙ୍କରେ ଚାଷ ହୋଇଥିବା ଡାଳୁ ଧାନ ବେଶୀ ପ୍ରଭାବିତ ହୋଇଛି। ବର୍ଷା ଲାଗି ରହିଥିବାରୁ ଆଗକୁ କ୍ଷୟକ୍ଷତିର ପରିମାଣ ବଢ଼ିପାରେ ବୋଲି ଆଶଙ୍କା ଦେଖାଦେଇଛି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।